ଆସିକା ଥାନା ଇଲାକା 4 ମାଇଲ ନିକଟ ଦାସନପଲ୍ଲୀ ବିଶ୍ରାମଗାରଠାରେ ଆଜି ଭୋର ସକାଳୁ ଏକ ବଡ଼ ଧରଣର ଡକାୟତି ଉଦ୍ୟମକୁ ଆସିକା ପୋଲିସ ପଣ୍ଡ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଆସିକା ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ମାଷ୍ଟରମାଇଣ୍ଡ ଘଟଣାସ୍ଥଳରୁ ଫେରାର ହୋଇଥିବା ଆସିକା ଏସ୍ଡିପିଓ ଉମାଚରଣ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଆସିକା କଲେଜ ଛକର ଅନନ୍ତ ନାରାୟଣ ପଟ୍ଟନାୟକ, କବି ସୂର୍ଯ୍ୟନଗର ଥାନା ଅଧୀନ ବାଲିଛାଇର ବିପିନ ଜେନା, ସାହସପୁର ଗ୍ରାମର ସତ୍ୟପାତ୍ର, ଧରାକୋଟର କୁନା ସ୍ୱାଇଁ ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ଆସିକା କଲେଜ ଛକ କୋଟିବାଡ଼ିର ସୂର୍ଯ୍ୟ ପାତ୍ର ଫେରାର ରହିଛି। ସେମାନଙ୍କ ନିକଟରୁ ପାଞ୍ଚଟି ଜୀବନ୍ତ ବୋମା, ଗୋଟିଏ ପିସ୍ତଲ, ଦୁଇଟି 7.65 mm ଜୀବନ୍ତ କ୍ୟାଟ୍ରିଜ୍, ଚାରୋଟି କଳା ମାସ୍କ, ଗୋଟିଏ ଚିଲି ପାଉଡର ପ୍ୟାକେଟ୍, ତିନୋଟି ଧାରୁଆ ଖଣ୍ଡା, ଦୁଇଟି ମୋଟର ଚେନ୍ କ୍ରାଙ୍କ ଦ୍ୱାରା ନିର୍ମିତ ମାରଣାସ୍ତ୍ର ଓ ଦୁଇଟି ମୋଟରସାଇକେଲ ଜବତ କରିଛନ୍ତି।
ବଡି ଭୋରରୁ ଆମର ଆସ୍କା ଥାନାର ଷ୍ଟାଫ୍ ମାନେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ଖବର ପାଇଲେ ଯେ ଦାସନାପଲ୍ଲୀ ରେଷ୍ଟ ସେଟ୍ ପାଖରେ କିଛି ଯୁବକ ଆଣ୍ଟି ସୋସିଆଲ ସେମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କ ପାଖରେ ମାରଣାସ୍ତ୍ର ରହିଛି ଏବଂ ସେମାନେ ପାଖରେ କ୍ରାଇମ୍ କରିବା ପାଇଁକି ରେଡ଼ି ହେଉଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ସେଠାକୁ ଯାଇଥିଲେ ଏବଂ ଅତି ସତର୍କତାର ସହିତ ସେମାନଙ୍କୁ ଘେରାଉ କରିନେଇଥିଲେ। ସେମାନଙ୍କୁ ଘେରାଉ କଲା ପରେ ସେମାନେ ଚାରି ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତାଙ୍କ ଜଣଙ୍କର ସେମାନଙ୍କର ନାଁ ଥିଲା ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର ଓ କୁନା ସ୍ୱାଇଁ। ସେମାନଙ୍କ ପାଖରୁ ପାଞ୍ଚଟି ଲାଇଭ୍ ବମ୍, ଗୋଟେ ପିସ୍ତଲ, ଦୁଇଟା ଆମୁନିସନ୍ ଆଉ ଲଙ୍କା ଗୁଣ୍ଡ, ତିନିଟା ଖଣ୍ଡା ଓ ଦୁଇଟି ମୋଟର ସାଇକେଲ ସେମାନେ ଜବତ କରିଥିଲେ। ଏବଂ ଜଣେ ଆକ୍ୟୁଜ୍, ଯାହାର ନାମ କି ସୂର୍ଯ୍ୟ ପାତ୍ର, ଯେଉଁ ଆକ୍ୟୁଜ୍ ମାନଙ୍କୁ ପଚାରିବାରେ ଜଣାପଡ଼ିଥିଲା, ସେ ସେଠାରୁ କୌଶଳକ୍ରମେ ଖସିବାରେ ସକ୍ଷମ ହୋଇ ପଳାଇ ଯାଇଥିଲା, ଖସି ଯାଇଥିଲା। ଆଉ ସେ ଚାରି ଜଣଙ୍କୁ ଧରିକରି ସେମାନେ ଥାନାକୁ ଆଣି ଇଣ୍ଟରୋଗେସନ୍ କରିଥିଲେ। ଇଣ୍ଟରୋଗେସନ୍ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା, 329 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଆଉ ସେ ଆକ୍ୟୁଜ୍ ଗୁଡ଼ିକୁ ଆଜି ଆମେ କୋର୍ଟକୁ ଚାଲାଣ କରୁଛୁ।
ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ଆସିକା ଥାନା କେସ୍ ନମ୍ବର 329/21, ଦଫା 399/402, IPC 25 1BA, Arm Act 4 ଏବଂ 5 ES Act ରୁଜୁ କରାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।